ହଟିଲେ ବିରାଟ ଓ ରୋହିତ। ଏ+ରୁ ହଟିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସୋମବାର 2025-26 ପାଇଁ ଖେଳାଳିଙ୍କ କେନ୍ଦ୍ରୀୟ ଅନୁବନ୍ଧନ ଘୋଷଣା କରିଛି। ଦଳ ତାରକା ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଏ+ କ୍ୟାଟେଗୋରୀରୁ କାଢ଼ି ବି କ୍ୟାଟେଗୋରୀରେ ରଖାଯାଇଛି। ଏହା ପୂର୍ବରୁ ବିସିସିଆଇ ଖେଳାଳିଙ୍କୁ ଚାରିଟି କ୍ୟାଟେଗୋରୀ ଏ+, ଏ, ବି ଏବଂ ସିରେ ରଖିଥିଲା। ଏ+ର ଖେଳାଳିଙ୍କୁ ବାର୍ଷିକ 7 କୋଟି, ଏ କ୍ୟାଟେଗୋରୀର 5 କୋଟି, ବି କ୍ୟାଟେଗୋରୀରେ 3 କୋଟି ଏବଂ ସି କ୍ୟାଟେଗୋରୀର ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ମିଳୁଥିଲା। ରୋହିତ ଶର୍ମା ଓ ବିରାଟ କୋହଲି ସମ୍ପ୍ରତି କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ଦୁହେଁ ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ତେଣୁ ଦୁହେଁଙ୍କୁ ବିସିସିଆଇ ଗ୍ରୁପ୍ ବିକୁ ନେଇଯାଇଛି। ତିନିଟି ଫର୍ମାଟରେ ଖେଳୁଥିବା କିଛି ତାରକା ଖେଳାଳିଙ୍କୁ ବିସିସିଆଇ ଏ+ କ୍ୟାଟେଗୋରୀ ରଖି ଆସିଥିଲା। ରୋହିତ ଶର୍ମା ଓ କୋହଲିଙ୍କୁ ବି କ୍ୟାଟେଗୋରୀ ରଖାଯିବା ସହ ଏ+ କ୍ୟାଟେଗୋରୀକୁ ଉଚ୍ଛେଦ କରିଛି ବିସିସିଆଇ। ସବୁଠାରୁ ବଡ଼ କଥା ହେଲା, ବିସିସିଆଇ ଏ+ କ୍ୟାଟେଗୋରୀକୁ ସମାପ୍ତ କରିଦେଇଛି। ଏହା କେବଳ ତିନିଟି କ୍ୟାଟେଗୋରୀ ରହିଛି, ଏ, ବି ଓ ସି। ଅନୁଭବୀ ଖେଳାଳି ମହମ୍ମଦ ସାମି ଓ ୱିକେଟ୍ କିପର ଇଶାନ କିଶନଙ୍କୁ ଏଥର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ବାହାର ରଖାଯାଇଛି। ଏ କ୍ୟାଟେଗୋରୀରେ କେବଳ ତିନି ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଟେଷ୍ଟ ଓ ଦିନିକିଆ ଅଧିନାୟକ ଶୁଭମନ ଗିଲ୍, ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବି କ୍ୟାଟେଗୋରୀରେ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଏହା ବାଦ ବି କ୍ୟାଟେଗୋରୀରେ ଅନ୍ୟ ଖେଳାଳିମାନେ ଅଛନ୍ତି। ତେବେ ଏ+ରୁ ରୋହିତ ଓ ବିରାଟଙ୍କୁ ହଟାଇ ଦିଆଯାଇଥିବା ବେଳେ ଫ୍ୟାନ୍ସ ନିରାଶ ହୋଇଛନ୍ତି। ଏ+ କ୍ୟାଟେଗୋରୀ ହିସାବରେ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳୁଥିଲା। ଏଣିକି ରୋହିତ ଓ ବିରାଟଙ୍କୁ ବି କ୍ୟାଟେଗୋରୀ ହିସାବରେ ବାର୍ଷିକ 3 କୋଟି ଟଙ୍କା ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।